ଦେବୀନଦୀ ମଝି ଟାପୁ ଜଙ୍ଗଲରେ କାଜୁମଞ୍ଜି ତୋଳାକୁ ନେଇ ମହାଭାରତ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବାଲିଡିଆ ଏବଂ ଜଗତସିଂହପୁର ବାଲିକୁଦା ତରାସାହି ଗାଁ ଲୋକଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ। ଗୋଷ୍ଠୀ ସଂଘର୍ଷରେ ଆହତ 30ରୁ ଅଧିକ। ଟାପୁରେ ଥିବା ଜଙ୍ଗଲ କାହାର, ତାକୁ ନେଇ ଉଠିଲା ପ୍ରଶ୍ନ। ଶିକ୍ଷିତ ସମାଜରେ କେବେ ବନ୍ଦ ହେବ ଯୌତୁକ ଜନିତ ବଧୂହତ୍ୟା? କାଲି ବଲାଙ୍ଗୀର, ପାଟନାଗଡ଼ ପରେ ଆଜି କେନ୍ଦ୍ରାପଡ଼ା ରାଜନଗରରେ ଯୌତୁକ ଜୁଇରେ ଜଳିଗଲା 9 ମାସର ଗର୍ଭବତୀ ବୋହୂ। ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। କାଲି ପାଟନାଗଡ଼ରେ ଆଖି ବୁଜିଥିଲା ନର୍ସ ବୋହୂ। 4 ବର୍ଷର ଶିଶୁକୁ ଧରି ଚମ୍ପଟ ମାରିଲା କିନ୍ନର। ମୟୂରଭଞ୍ଜ କରଞ୍ଜିଆ ଠାକୁରମୁଣ୍ଡା ବଜାରରୁ ଶିଶୁ ଚୋରି ଅଭିଯୋଗ। ମାର ଅନୁପସ୍ଥିତିର ସୁଯୋଗ ନେଇ ଚୋର ଫେରାର। ସିସିଟିଭି ଫୁଟେଜ ଆଧାରରେ ତନାଘନା କରୁଛି ପୋଲିସ। ବିଦ୍ୟୁତ କାଟରୁ ରାସ୍ତାରୋକ। ଅନୁଗୁଳ ଜିଲ୍ଲା ରେଙ୍ଗାଳି ଖମାର ରାସ୍ତାକୁ ଘଣ୍ଟାଏ ଧରି ଅଚଳ କରିଦେଲେ ଅଞ୍ଚଳବାସୀ। ଅଟକି ରହିଲା ସ୍କୁଲ ବସ୍ ଓ ସରକାରୀ ଗାଡ଼ି। ବର୍ଷ ବର୍ଷ ଧରି କର୍ମଚାରୀଙ୍କର ମନମୁଖୀ କାର୍ଯ୍ୟ ପାଇଁ ଲୋକେ ଅସୁବିଧା ଭୋଗୁଥିବାର ଅଭିଯୋଗ। सरकार का माल दरिया में डाल। ଭଦ୍ରକ ବାଙ୍କସାଇ ୟୁପି ସ୍କୁଲ ପରିସରରେ ଏଣେତେଣେ ପଡ଼ି ରହିଛି ଖୁସି ଯୋଜନାରେ ଆସୁଥିବା ସାନିଟାରୀ ନ୍ୟାପକିନ୍। ବଣ୍ଟା ନ ହୋଇ କାହିଁକି ନଷ୍ଟ ହେଲା, ତାକୁ ନେଇ ପ୍ରଶ୍ନ। ମୁଣ୍ଡରୁ ଦୋଷ ଛଡ଼ାଇବାକୁ ପରସ୍ପର ଉପରକୁ କାଦୁଅ ଫିଙ୍ଗିଲେ ଶିକ୍ଷା ଓ ସ୍ୱାସ୍ଥ୍ୟ ଅଧିକାରୀ।